ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ପରିଚୟ ବରଦା ପ୍ରସନ୍ନ ଦାସ, ବାଲେଶ୍ୱର ଜିଲ୍ଲା କୁକୁଡ଼ା ଚାଷୀ ସଂଘର ସଭାପତି।
ଆପଣ ଆଜି ଏଠି ଏକାଠି ହେବାର କାରଣ କ'ଣ?
ଆମେ ବାରମ୍ବାର ଏକତ୍ରିତ ହେଇଛୁ। ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲୁ ଯେଉଁ ଦାବି ନେଇ, ସେ ଦାବି ମୁଁ ଆଉ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ନ ଜଣିଲେ ମଧ୍ୟ ଆପଣଙ୍କୁ କହିଦେଉଛି, ସରକାର ଏ ବାବଦରେ ଅବଗତ ଅଛନ୍ତି। ଆମ ବିଭାଗୀୟ ଡାଇରେକ୍ଟର, ବିଭାଗୀୟ ମନ୍ତ୍ରୀ, କଲେକ୍ଟର, CBDO ସମସ୍ତେ ଅବଗତ ଅଛନ୍ତି। ସମସ୍ତେ ଅବଗତ ଥିଲେ ମଧ୍ୟ ବିଲେଇ ଆଖି ବୁଜି କ୍ଷୀର ପିଇବା ନୀତିରେ ସମସ୍ତେ ଅଛନ୍ତି। ଆମର ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି। ଆମେ ମାତ୍ର ଆଉ 3 ଦିନ ସେମାନଙ୍କୁ ସମୟ ଦେଲୁ। ଆସନ୍ତା 20 ତାରିଖ ପାଖରୁ ସାରା ରାଜ୍ୟରେ, ଖାଲି ବାଲେଶ୍ୱର ଜିଲ୍ଲା ନୁହଁ, ସାରା ରାଜ୍ୟରେ ଆମେ ଆମ ତରଫରୁ ଇଣ୍ଟିଗ୍ରେସନ କମ୍ପାନୀମାନଙ୍କ ସହିତ ସମ୍ପର୍କ ସମସ୍ତ ପ୍ରକାର ବନ୍ଦ କରିବୁ। ଯଥା ରେଡି ବାର୍ଡ଼ ଗାଡ଼ି ବନ୍ଦ କରିବୁ, ଚିଆଁ ଗାଡ଼ି ତ ବନ୍ଦ ରହିଛି, ସିଏ ବନ୍ଦ ରହିବ, ତା ସହିତ ଆମର ଦାନା ଗାଡ଼ି ମଧ୍ୟ ବନ୍ଦ ରହିବ। ଏ ଦାବି ଗୁଡ଼ିକ ଆମେ ତ ଆଉ ଆଶା ରଖିନୁ ସରକାରଙ୍କ ଉପରେ, ଆମ ଆଶା ମଉଳି ଗଲାଣି। ସେଇପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ଅସହଯୋଗ ଆନ୍ଦୋଳନ, ଆମର କମ୍ପାନୀ ସହିତ କୌଣସି ସମ୍ପର୍କ ରହିବ ନାହିଁ। ତାପରେ ଦେଖିବୁ ଆମ ନିଷ୍ପତ୍ତି କେତେ ବାଟ ଯାଉଛି। ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଆମେ ଆନ୍ଦୋଳନ ଜାରି ରଖିବୁ।
ଆପଣଙ୍କର ଏଇ ଯଦି ଆନ୍ଦୋଳନ ରଖିବେ, ଯଦି କୌଣସି କାର୍ଯ୍ୟ ଫଳ ନ ହୁଏ, ତ ଆପଣ କ'ଣ କରିବାର ପଦକ୍ଷେପ ନେବା ପାଇଁ ଆଶା ରଖିଛନ୍ତି?
ନିଶ୍ଚିତ କୌଣସି ଆନ୍ଦୋଳନ ଯେ ନିଷ୍ଫଳ ହେଇଛି ସେମିତି ଆମେ କାହିଁ କେବେ ଉଦାହରଣ ଦେଖୁନୁ। ଆମ ଚାଷୀ ଭାଇ ଏକ ଅଛନ୍ତି, ବହୁ ଚାଷୀ ଆମ ସହିତ ଅଛନ୍ତି। ଆମେ ଓଡ଼ିଶାକୁ ବ୍ରଏଲର ଫାର୍ମିଂରେ ଗୋଟିଏ ବଳକା ରାଜ୍ୟରେ ପରିଣତ କରିଛୁ। ସେଇମାନେ ଚାଷୀ ଭାଇ ଆଜି ଉପବାସରେ ଶୋଇବେ, ଆମ ପଇସାକୁ କମ୍ପାନୀ ଆଉ ଟ୍ରେଡର ମାରି ନେବ, ଏଇଟା ଗୋଟେ କେମିତିକା କଥା ହେବ? ସେଥିପାଇଁ ଚାଷୀର ଦୁଃଖ ନିଶ୍ଚୟ ସରକାର ଶୁଣିବେ। ୟା ପାଇଁ ଗୋଟିଏ ବଡ଼ ଆନ୍ଦୋଳନ ଦରକାର ପଡ଼ୁଛି, ଯେଉଁଟା 20 ତାରିଖ ପାଖରୁ ସବୁ ରାଜ୍ୟର ସବୁ ଜିଲ୍ଲାରେ ଏଇଟାକୁ ଆମେ ଲାଗୁ କରିବାକୁ ଯାଉଛୁ।
ତ ଆପଣ ଖାଲି କୁକୁଡ଼ା ଜନିତ ସମସ୍ୟା ଗାଡ଼ିକୁ ବନ୍ଦ କରିବେ ନା ବାକି ସବୁ ପ୍ରକାର ଗାଡ଼ି ବନ୍ଦ କରିବା ପାଇଁ ପଦକ୍ଷେପ ନେଉଛନ୍ତି?
ନା, ପ୍ରଥମ ପର୍ଯ୍ୟାୟରେ ଆମର ଆଲୋଚନା ହେଇଛି, ଆମେ 20 ତାରିଖ ପାଖରୁ ଆମେ କୁକୁଡ଼ା ସମ୍ପର୍କିତ ଏ ଇଣ୍ଟିଗ୍ରେସନ ସମ୍ପର୍କିତ ଯେତିକି ଗାଡ଼ି ଆମେ ତାକୁ ହିଁ ବନ୍ଦ କରିବୁ।
ଧନ୍ୟବାଦ।